ତମେ ଆଉ ଆରାଧ୍ୟା ଦୁଇ ଜଣ ଯାକ ମୋର ନିଜର। ତେଣୁ ଏ ଦୋକାନର ପାର୍ଟନର ହିସାବରେ ମୁଁ ତମ ନାଁ କାଟି ଆରାଧ୍ୟା ନାଁକୁ ଲେଖିଛି।
ଇଏ କ'ଣ ଜଗଦୀଶ? ମୁଁ କ'ଣ କହିଥିଲି ଆଉ ତୁମେ ଇଏ କ'ଣ କରିଦେଇଛ?
ବାବା, କ'ଣ ହେଇଛି?
କ'ଣ ହେଇଛି ତୁମେ ନିଜେ ଦେଖ।
ରୁହ ଅର୍ଜୁନ। ତମେ ଆଉ ଆରାଧ୍ୟା ଦୁଇ ଜଣ ଯାକ ମୋର ନିଜର। ତେଣୁ ଏ ଦୋକାନର ପାର୍ଟନର ହିସାବରେ ମୁଁ ତମ ନାଁ କାଟି ଆରାଧ୍ୟା ନାଁକୁ ଲେଖିଛି। ହେଲେ ତମ ଶ୍ୱଶୁର ଏ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ତମେ ଏବେ କୁହ ଅର୍ଜୁନ, ମୁଁ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି?
ନାଇଁ ନାଇଁ ମାମୁଁ, ଆପଣ ଯାହା କିଛି ବି କରିଛନ୍ତି ଭାବିଚିନ୍ତି ହିଁ କରିଛନ୍ତି, ଏକଦମ ଠିକ୍ କରିଛନ୍ତି ଆପଣ।
ଏଇଥିପାଇଁ ତମେ ମୋର ପସନ୍ଦ ଅର୍ଜୁନ। ମୁଁ ଭାବିଥିଲି ତମ ଶ୍ୱଶୁରଙ୍କର ଏଇ କଥା ଯେମିତି ପସନ୍ଦ ହେଉନି, ତମର ବି ସେମିତି ପସନ୍ଦ ହେବନି। ହେଲେ ତମର ତ କିଛି ସମସ୍ୟା ନାହିଁ, ତମେ ରେଜିଷ୍ଟ୍ରେସନ କରିଦେବ। ଭାଇ, ଆମେ ଦୁହେଁ ଆରାଧ୍ୟାକୁ ପସନ୍ଦ କରିଛୁ, ତମକୁ ଏଥିରେ ରାଜି ହେବାକୁ ପଡ଼ିବ।
ଠିକ୍ ଅଛି, ତମେ ଦୁହେଁ ଯଦି ରାଜି, ମୋର କିଛି ସମସ୍ୟା ନାହିଁ।
ଭାଇ, ମୁଁ ଜ୍ୟୋତିଷଙ୍କ ସାଙ୍ଗେ କଥାବାର୍ତ୍ତା ହେଇସାରିଛି। ଆଜି ରେଜିଷ୍ଟ୍ରେସନ କରିଦେବା ଆଉ ଶୁକ୍ରବାର ଠାରୁ ଦୋକାନ ଖୋଲିବା ପାଇଁ ଶୁଭ ମୁହୂର୍ତ୍ତ ଅଛି, ସେଇଟା ଜ୍ୟୋତିଷ କହିଲେ।
ଜଗଦୀଶ, ଏଇ ଶୁକ୍ରବାର ରାଜୀବ ତାଙ୍କ ହୋଟେଲ ଖୋଲୁଛନ୍ତି, ତ ଦୋକାନ ଖୋଲିବାଟା ଆଉ ଗୋଟେ ଦିନ ରଖ।
ରାଜୀବର କ'ଣ ଅଛି ଭାଇ? ଗାଁରେ ଗୋଟେ ଛୋଟିଆ ହୋଟେଲ ଖୋଲିଛି, ଆଉ ଏଇଟା ହେଉଛି ଗୋଟେ ବଡ଼ ଦୋକାନ। ତମକୁ ଏଠିକି ଆସିବାକୁ ପଡ଼ିବ।
ସେ କଥା ନୁହଁ ଜଗଦୀଶ, ହୋଟେଲ ଖୋଲିବା ଦିନ ମୁଁ ସେଠିକି ଯିବି ବୋଲି ମୁଁ ତାଙ୍କୁ କହିଦେଇଛି।
ରାଜୀବକୁ ତୁମେ ବୁଝେଇ ଦିଅ, ନହେଲେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବି।
ହେଲେ ଜଗଦୀଶ।
ଭାଇ, ଆପଣ ଆଉ କିଛି କହନ୍ତୁନି, ଆପଣଙ୍କୁ ଏଇଠିକି ଆସିବାକୁ ହିଁ ହେବ।
ବାବା, ମାମୁଁ ଏତେ ରିକ୍ୱେଷ୍ଟ କରିଛନ୍ତି, ଆଉ ମୁଁ ବି ଚାହୁଁଛି ବାବା, ଆପଣ ଏଇଠି ରହିଲେ ମୋତେ ବହୁତ ସାହସ ମିଳିବ।
ଭାଇ, ଏଇ ଶୁକ୍ରବାର ଦିନ ତମେ ଏଇଠି ରହିବ, ବାସ୍, ମୁଁ ଆଉ କିଛି ଶୁଣିବିନି।
ଠିକ୍ ଅଛି, ରାଜୀବକୁ ମୁଁ କୌଣସି ହିସାବରେ ରାଜି କରାଇଦେବି।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।